ସମ୍ବଲପୁରୀ ଆଇଟମ୍ ଅଛି। ଆମର ଆଠଗଡ଼ ସାଇଡ୍ ନୂଆପଟଣା ମାଣିଆବନ୍ଧ ଆଇଟମ୍ ଅଛି।
ସାର୍ଟ କପଡ଼ା ଉପରେ 350 ଟଙ୍କା ମିଟର।
ସାର୍ଟ କପଡ଼ା ଉପରେ ଆଉ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କର ସ୍ୱାଗତ।
ଶାଢ଼ୀ ଉପରେ 2200।
ଆସନ୍ତୁ ଆମେ ଯିବା, ଆଜି ଦେଖିବା ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା, ଷ୍ଟେଟ୍ ଲେଭେଲ ହ୍ୟାଣ୍ଡଲୁମ୍ ଏକ୍ସପୋ, ଯାହାକି କଟକ ବାଲିଯାତ୍ରାରେ ଅଛି। ଏଇ ପାର୍ଟ ଆମର ମିସିଂ ଥିଲା, ଏଇଟା କଭର କରିବା। ଆସନ୍ତୁ ଦେଖିବା।
ଷ୍ଟଲ୍ ନମ୍ବର 1ରେ ଆପଣମାନେ ଦେଖିପାରିବେ ସମ୍ବଲପୁରୀ ଏବଂ ମାଣିଆବନ୍ଧର ସବୁ କିଛି ଶାଢ଼ୀ, ଯାହାକି ଭଲ ପ୍ରାଇସ୍ରେ ମିଳୁଛି।
କେବଳ ସମ୍ବଲପୁରୀ ଆଇଟମ୍ ରହୁଛି ନା?
ହଁ, ସମ୍ବଲପୁରୀ ଆଇଟମ୍ ଅଛି। ଆମର ଆଠଗଡ଼ ସାଇଡ୍ ନୂଆପଟଣା ମାଣିଆବନ୍ଧ ଆଇଟମ୍ ଅଛି।
ମାଣିଆବନ୍ଧ ଆଇଟମ୍।
ବମକେଇର ଅଛି ସବୁ। ବମକେଇର ବି ଅଛି। ତେଣୁ କଷ୍ଟମର କେମିତି ସାଟିସ୍ଫାଇ ହେଇପାରିବ, କଷ୍ଟମର କେମିତି ସାଟିସ୍ଫାଇ ହେବେ, ସବୁ ଜିନିଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ ରଖିଛନ୍ତି। କୌଣସି କଷ୍ଟ, ହଁ।
ରିବେଟ୍?
ଏବଂ ରିବେଟ୍ ଗଭର୍ଣ୍ଣମେଣ୍ଟ ରିହାତି, ସରକାରୀ ରିହାତି ଅନୁସାରେ 20+ ରିବେଟ୍ ରଖାହେଇଛି।
10+ 30% ନା?
10, ପ୍ରଥମେ 10, ଦଶହରା ଏଟା ହଉଛି 10% ଅଫ, 10% ଆପଣ ମାନେ 10% ଅଫର ଦିଆହଉଛି ବାଲିଯାତ୍ରା ପାଇଁ ଏକ୍ସଟ୍ରା ଏବଂ 20% ତା ସାଙ୍ଗରେ ବି ଦିଆହଉଛି।
ତାମାନେ ଟୋଟାଲ 30% ରହୁଛି।
20 + 10 ମାନେ 28% ଦିଆହଉଛି।
28%।
ଆଜ୍ଞା।
ଆଚ୍ଛା, ମାନେ ଯେମିତିକି ଶାଢ଼ୀ।
ହଁ, ତେଣୁ ଆମର 1000 ଟଙ୍କାରୁ ଆରମ୍ଭ କରି, 800 ଟଙ୍କାରୁ ଆରମ୍ଭ କରି ଆପଣଙ୍କର 40-50 ହଜାର ପର୍ଯ୍ୟନ୍ତ ଶାଢ଼ୀ ବି ରହିଛି। ହଁ, କୌଣସି କଷ୍ଟମର ଏଠି ଫେରିକି ଯାଇପାରିବେନି।
ମିନିମମ୍ ପ୍ରାଇସ୍ ଆଉ?
ମିନିମମ୍ ପ୍ରାଇସ୍ ହେଉଛି ଆପଣଙ୍କର 800ରୁ, ଡିସକାଉଣ୍ଟ ପରେ 800ରୁ ଆରମ୍ଭ ହେଉଛି।
ଗୋଟେ ଦେଖିବେ 800?
ହଁ, 800 ବାଲା ଗୋଟେ ଦେଖେଇଦେବି ଆପଣଙ୍କୁ।
ଦେଖନ୍ତୁ, ସାର୍ ବର୍ତ୍ତମାନ ଦେଖେଇବେ। 800 ଯୋଉ ଷ୍ଟାର୍ଟ ହେଉଛି, ଅପ୍ ଟୁ 30,000 ପର୍ଯ୍ୟନ୍ତ ରହୁଛି। ଡିସକାଉଣ୍ଟ ବି ରହୁଛି 28%।
ଆଜ୍ଞା, ଟିକେ ରିମୋଟ ଦବ, କାଲକୁଲେଟର ଦବ। ଇଏ ସେ 960 ଟଙ୍କା ଅଛି।
ଆଜ୍ଞା ସାର୍।
ଇଏ ହେଉଛି କମ୍ପ୍ଲିଟଲି କଟନ ଶାଢ଼ୀ।
କଟନ।
ଏବଂ ଏଇ କଟନ ଶାଢ଼ୀ ଡିସକାଉଣ୍ଟ ହେଲେ 960 ଟଙ୍କା ମାଇନସ୍ ଆମର 726 ଟଙ୍କା ଆସୁଛି ଡିସକାଉଣ୍ଟ।
ଡିସକାଉଣ୍ଟ, 28% ଡିସକାଉଣ୍ଟ ଲାଗି।
ପରସେଣ୍ଟ ଡିସକାଉଣ୍ଟ ଦିଆହଉଛି।
ପରେ। ଆଚ୍ଛା। ସାର୍, ସବୁ କିଛି ସମ୍ବଲପୁରୀ ଆଇଟମ୍ ରହୁଛି ନା ହ୍ୟାଣ୍ଡମେଡ୍ରେ? ଏଠି ବି ଅଫର୍ ରହୁଛି ନା ସାର୍? 10 + 20 ଅଫର୍ ନା କ'ଣ? 20% ରହୁଛି ଆଜ୍ଞା। ମିନିମମ୍ କେତେରୁ ଷ୍ଟାର୍ଟ ହେଉଛି ସାର୍ଟ? 840। ଆଉ କଷ୍ଟ ସବୁଠୁ ଅଧିକ ଦାମ କେତେ ରହୁଛି?
ଆମର ରହୁଛି 920 ପର୍ଯ୍ୟନ୍ତ ରହୁଛି।
920 ପର୍ଯ୍ୟନ୍ତ ରହୁଛି। ଖାଲି କପଡ଼ା ମିଳିବ, ସମ୍ବଲପୁର କପଡ଼ା ମିଳିବ ନା ସାର୍ଟ? କେବଳ ଡ୍ରେସ୍? ହଁ।
ଦେଖନ୍ତୁ, ମୁଁ ଟିକେ ଓଭରଭ୍ୟୁ ଆପଣ ଦେଖାଯାଉଛି। ଏକ୍ସପୋ ଭିତରେ କେତେ ସାରା ଷ୍ଟଲ୍ ଅଛି। ସବୁ ମାଣିଆବନ୍ଧ, ସମ୍ବଲପୁରୀ, ଆଠଗଡ଼ ସାଇଡ଼ରୁ ଆସିଛି।
ସାର୍, ଆଠଗଡ଼ ସମସ୍ତେ ଆଠଗଡ଼ରୁ ସବୁ ଆସୁଛି ସବୁ ଷ୍ଟଲ୍ ନା ଅଲଗା ଅଲଗା ଜାଗା? ଅଲ୍ ଓଡ଼ିଶାରୁ ନା? ହଁ, ମ୍ୟାକ୍ସିମମ୍ ଆଠଗଡ଼ରେ ହିଁ ରହୁଛି ଆଜ୍ଞା। କେବଳ ସବୁ ସମ୍ବଲପୁର, ସବୁ ସମ୍ବଲପୁର ଆଇଟମ୍ ରହୁଛି।
ଆସନ୍ତୁ ଦେଖିବା ଆଉ କ'ଣ ସବୁ ଏକ୍ସପୋରେ ଅଛି। ଦେଖନ୍ତୁ, ଏଠି ବହୁତ ସାରା ସୁନ୍ଦର ସୁନ୍ଦର ମାନେ ମେଟେରିଆଲ ସବୁ ରହିଛି, ଯାହାକି କ୍ରାଫ୍ଟ, ଯାହାକି ଆପଣ ଆପଣଙ୍କ ଘର ସଜେଇ ପାରିବେ ସୁନ୍ଦର ଭାବରେ। ଦେଖନ୍ତୁ, ଏ ବହୁତ ସାରା ଡିଜାଇନ୍ ରହୁଛି, ପ୍ରାଇସ୍ ବି ବହୁତ ଭଲ ପ୍ରାଇସ୍ରେ ସେମାନେ ଦେଉଛନ୍ତି, ଅଫର୍ ବି ସେମାନେ ଦେଉଛନ୍ତି। ଦେଖନ୍ତୁ, ଏଠି ସବୁ ଯେଉଁ ଶାଗୁଆନ କାଠରେ ବହୁତ ଡିଜାଇନ୍ ମୂର୍ତ୍ତି କରାଯାଇଛି, ଯେମିତି ଗଣେଶଙ୍କ ମୂର୍ତ୍ତି, ଏପଟରେ ଗାଈ ରଖାହେଇଛି। ଏପଟରେ ଆହୁରି ବହୁତ ସାରା ଡିଜାଇନ୍ ତାଙ୍କର ସବୁ ଡିଜାଇନ୍ କରିଛନ୍ତି ଶାଗୁଆନ କାଠରେ। ଛୋଟ ହାତୀ ଦେଖନ୍ତୁ, ପୁରା ଲାଗିଛି ହାତୀ ଦାନ୍ତ, ପୁରା କେତେ ସୁନ୍ଦର ଭାବରେ ସେମାନେ ଡିଜାଇନ୍ କରିଛନ୍ତି। ଏମାନେ ପ୍ରାଇସ୍ ଉପରେ କିଛି ଅଫର୍ ରଖିଛନ୍ତି। ଏପଟରେ ଦେଖନ୍ତୁ, ସବୁ ମଟକା କାଠରେ କେତେ ସୁନ୍ଦର ସୁନ୍ଦର ମଟକା, ଗ୍ଲାସ୍, କପ୍, ପ୍ଲେଟ୍, ସବୁ କିଛି କାଠରେ, ସବୁ କିଛି ମାଟିରେ ବନେଇଛନ୍ତି। ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ ଯଦି ଆସିବା, ଏପଟେ ଯୋଉ ଟେଡି ଆଉ ଛୋଟ ଛୁଆଙ୍କର ଖେଳନା ଆଇଟମ୍ ସବୁ ରଖାହେଉଛି। ଏପଟରେ ଦେଖନ୍ତୁ, କେତେ କ୍ରାଫ୍ଟ ଜିନିଷ, କେତେ କାରୁକାର୍ଯ୍ୟରେ କାମ କରୁଛନ୍ତି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ ଆସିଗଲା ଚୁଡ଼ି ଆଉ କିଛି ଲେଡ଼ିଜଙ୍କ ଆଇଟମ୍ ସବୁ ରହୁଛି ଏପଟେ। ଏପଟେ ଦେଖନ୍ତୁ, ଗୋଲାପ ରହୁଛି। ଏପଟେ ଛୋଟ ଛୋଟ ସବୁ କଣ୍ଢେଇ ଭଳିଆ ବନେଇଛନ୍ତି ହାତରେ, କେତେ ସେମାନେ ସୁନ୍ଦର ଭାବରେ ସବୁ ଗଢ଼ିଛନ୍ତି। ସତରେ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। ଏପଟରେ କିଛି କ୍ରାଫ୍ଟ ଜିନିଷ ସହିତ ଆସିଗଲା କୁଲା, ପାଚିଆ ଆଉ ସବୁ ରହୁଛି। ଏପଟରେ ଆପଣ ତମ୍ବା, ପିତ୍ତଳ ଜିନିଷ ଆପଣ ପାଇବେ ଠାକୁରଙ୍କ ଘରେ ରଖିବା ପାଇଁ। ଏପଟେ ଦେଖନ୍ତୁ, ଏ ଦେଖନ୍ତୁ, ଆପଣ ଟିକେ ଜୁମ୍ କରି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏସବୁ ଜିନିଷ ଦେଖିଲା ବେଳକୁ। ଏପଟେ ବେଲନା ବାଡ଼ି, ବେଲନା ଚକି, ଏପଟେ କାଠ ଆଇଟମ୍, ବହି, ଠାକୁରଙ୍କ ବହି ରଖିବା ପାଇଁ ବି ସେ ଷ୍ଟାଣ୍ଡ ରଖୁଛନ୍ତି।
ଏସବୁ ଏଇପଟ ଲାଇନ୍ ବେସିକାଲି କାଠରେ ସବୁ କାରୁକାର୍ଯ୍ୟ ହେଇଛି, ସେସବୁ ଆଇଟମ୍ ରଖିଛନ୍ତି। ଏପଟେ ଦେଖନ୍ତୁ ପାନିଆ। ପାନିଆରେ ଆପଣ ଭେରାଇଟି ଭେରାଇଟି ପାନିଆ ଏଇ ଷ୍ଟଲ୍ରେ ପାଇପାରିବେ। ଏପଟରେ ତମ୍ବା ଉପରେ ସବୁ କାମ କରାହେଇଛି। ଏସବୁ ଜିନିଷ ଏତେ ସୁନ୍ଦର ଲାଗୁଛି ସତରେ, ମାନେ ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ, ଜାଣିପାରିବେ, ବହୁତ ଭଲ ଲାଗିବ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏପଟେ ସବୁ ଆଭେଲେବଲ୍ ରହୁଛି। ସତରେ ବହୁତ ଭଲ ଲାଗୁଛି ମାର୍କେଟ ଏକ୍ସପୋ ଭିତରେ। ଦେଖନ୍ତୁ, ଏଇ ଷ୍ଟଲରେ ସବୁକିଛି ପଥରରେ ଆଇଟମ୍ ମିଳୁଛି, ଯେମିତିକି କୁଣ୍ଡି, ଶିବଲିଙ୍ଗ, ଚନ୍ଦନ ପେଡ଼ି, ପଥୁରୀ, ବାଟି, ଦୀପ, ଏଇ ପ୍ରକାର ଆଇଟମ୍ ଏଠି ଆଭେଲେବଲ୍ ରହୁଛି। ପ୍ରାଇସ୍ ବି ବହୁତ ଭଲ ଅଛି ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଡିଜାଇନରେ ଆଭେଲେବଲ୍ ରହୁଛି। ଏପଟେ ଆସିଗଲା ମ୍ୟାଟ୍, କାର୍ପେଟ୍। ଦେଖନ୍ତୁ, ସବୁ କିଛି ସବୁ ସାଇଜ୍ରେ ମିଳିବ ଆପଣଙ୍କୁ, ସ୍ମଲ୍, ମିଡ଼ିୟମ୍, ଲାର୍ଜ ହିସାବରେ ମିଳୁଛି। ଏପଟେ ଦେଖନ୍ତୁ, ସବୁ ଫ୍ୟାନ୍ସି ଡିଜାଇନ୍, ସବୁ ଭ୍ୟାନିଟି ମିଳୁଛି ଆଉ ସବୁ କ୍ରାଫ୍ଟ ଜିନିଷ ମିଳୁଛି। ଦେଖନ୍ତୁ, ଏପଟେ ବି ମାଉସୀଙ୍କ ପାଖରେ ବହୁତ ସାରା ଜିନିଷ ରହୁଛି। ଏପଟେ ଛୋଟ ପିଲାମାନଙ୍କର ଟେଡ଼ିକୁ ଆରମ୍ଭ କରି ଲେଡ଼ିଜ୍ ମାନଙ୍କର କିଛି ଆଇଟମ୍ ରହୁଛି। ଏପଟେ ଦେଖନ୍ତୁ, କ୍ରାଫ୍ଟ ଆଇଟମ୍ ଅଧିକ ରହୁଛି। ଧାନରେ କେତେ ସୁନ୍ଦର ଭାବରେ ସବୁ ଠାକୁରଙ୍କର ଡିଜାଇନ୍ କରାହେଇଛି ଫଟୋ ଫ୍ରେମ୍ରେ, ବହୁତ ସୁନ୍ଦର ଲାଗୁଛନ୍ତି।
ମନୋଜ ବର୍ତ୍ତମାନ ବୁଝୁଛି ଠାକୁରଙ୍କ ଇଏ। ଇଏ କେତେ ଆସୁଛି ମ୍ୟାମ୍? 900 ଟଙ୍କା ଆସୁଛି। ଇଏ ପୁରା କାଚରେ ହେଇଛି। ଇଏ ସବୁ କ'ଣ ଧାନ ଲାଗିଛି ନା? ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ ଜଗନ୍ନାଥ। ଇଏ ଦେଖନ୍ତୁ, କେତେ ସବୁ ସୁନ୍ଦର ସୁନ୍ଦର ସବୁ ଏକ୍ସପୋରେ ମାର୍କେଟରେ ସବୁ ଷ୍ଟଲ୍ ସବୁ ଅଛି। ଏକ୍ସପୋ ଷ୍ଟଲ୍ ଭିତରେ ବହୁତ ସୁନ୍ଦର ଲାଗୁଛି। କିଛି ଡିସକାଉଣ୍ଟ ଅଛି ନା କିଛି ନାହିଁ? ଅଛି। ମ୍ୟାମ୍, ସେଇଟା କେତେ ପଡ଼ିବ? ବଡ଼ ଯୋଉ ଅଛି ଜଗନ୍ନାଥ। ଦେଖନ୍ତୁ, ବଡ଼ ମୂର୍ତ୍ତି ଆସିବ 3500 ଆସିବ। ଡିସକାଉଣ୍ଟ ପରେ କେତେ ହବ?
ଲାଇଟ୍।
ସେଥିରେ ବି ଲାଇଟ୍ ଅଛି, ଟିକେ ଲଗେଇଲେ। ହଁ, ସେଇଟା ଠାକୁରଙ୍କର ହିଁ ରଖିବୁ, ବହୁତ ସୁନ୍ଦର ଲାଗିବ। ଆସନ୍ତୁ, ଭାଇଙ୍କ ସହିତ କଥା ହେବା, କେତେ କ'ଣ ରେଟ୍ ଆସୁଛି, ମିନିମମ୍ ରେଟ୍ କେତେରୁ ଷ୍ଟାର୍ଟ ହେଉଛି। ଭାଇନା, ମିନିମମ୍ ରେଟ୍ କେତେରୁ ଷ୍ଟାର୍ଟ ହେଉଛି?
ମିନିମମ୍ ସାର୍ଟ କପଡ଼ା ଉପରେ 350 ଟଙ୍କା ମିଟର।
ସାର୍ଟ କପଡ଼ା ଉପରେ। ଆଉ 2200 ଅପ୍ ଟୁ କେତେ?
ଶାଢ଼ୀ ଉପରେ 2200 ଟଙ୍କାରୁ ଷ୍ଟାର୍ଟ। 2200 ଟଙ୍କା 30,000 ପର୍ଯ୍ୟନ୍ତ।
30,000 ପର୍ଯ୍ୟନ୍ତ। ଗୋଟେ 2200 ଦେଖେଇବେ। ଆସନ୍ତୁ ଦେଖିବା, ଭାଇ ଦେଖାଉଛନ୍ତି ମିନିମମ୍ ପ୍ରାଇସ୍ ଯୋଉଠି 2200ରୁ ଷ୍ଟାର୍ଟ ହେଉଛି, 3000, 30,000 ପର୍ଯ୍ୟନ୍ତ, 30,000 ପାଖାପାଖି ରହୁଛି ରେଟ୍। ଏଇଟା ସାର୍ କେତେ? 2200?
2200 ଟଙ୍କା।
ଇଏ ପୁରା ପିଓର କଟନ ନା?
Cotton, pure cotton.
ଇଏ କଲର ଫଲର କିଛି ଫେଡ୍ ହବନି?
କଲର ଫେଡ୍ ହବ।
ଆଉ କିଛି ଟିକେ ଅଲଗା କଲର ଦେଖେଇବେ।
ଏଟା କଲର?
ହଁ, କଲର। ଏଇଟା ହଉଛି ଦେଖନ୍ତୁ 2200 ଟଙ୍କା। ସାର୍, ଡିସକାଉଣ୍ଟ କିଛି ରହୁଛି ନା 2200 ରହୁଛି?
ନାଇଁ, 2200ରୁ କଟିବ।
2200ରୁ କଟିବ। କଟି କେତେ ହେଉଛି ଡିସକାଉଣ୍ଟ?
ଏଟା 2000 ଟଙ୍କା ଦିଆହଉଛି।
2000 ଟଙ୍କା, 10%। ଆଚ୍ଛା, ଇଏ ଆଉ ଗୋଟେ କଲର ରହୁଛି। ଆଉ ଗୋଟେ 30,000 ବାଲା ଦେଖିବେ। ଆଉ ଦୁଇ ଚାରିଟା କଲର ଟିକେ ଦେଖେଇବେ ସାର୍। ଏଇଟା 30,000। କ'ଣ ୟାର ରହୁଛି ଏ କପଡ଼ା?
ଏସବୁ ପାଟ ଶାଢ଼ୀ।
ତ ଏଇଟା ପାଟ ଶାଢ଼ୀ। ଆଉ ମାନେ କୋଉ ମେଟେରିଆଲ ହେଇଛି ମାନେ?
ପାଟ ମେଟେରିଆଲ।
ପାଟ ମେଟେରିଆଲ। ଏଇଟା ମାନେ କୋଉ ପାଟ? ବନାରସୀ କି ଏମିତି ଥାଏ ନା?
ନାଇଁ, ଆମର ସବୁ ସମ୍ବଲପୁରୀ ପାଟ।
ସମ୍ବଲପୁରୀ। ଆପଣ ସୋନପୁର ଆସୁଛନ୍ତି ନା?
ସୋନପୁର।
ଆଜ୍ଞା, ଇଏ 30,000। ଆଉ ଗୋଟେ ୟାର କଲର କ'ଣ ଅଛି? ଇଏ ୟାର କିଛି ୱାରେଣ୍ଟି ଫାରେଣ୍ଟି ସେମିତି ଅଛି କି ସାର୍?
ହଁ, ଗ୍ୟାରେଣ୍ଟି ଅଛି ୟାର।
ଅଛି। ଏଥିରେ ବି ଗ୍ୟାରେଣ୍ଟି ଅଛି, 30,000 ଗ୍ୟାରେଣ୍ଟି ବି ରହୁଛି। କଲର ବହୁତ ଆଟ୍ରାକ୍ଟ ଲାଗୁଛି, ପୁରା ସିମ୍ପଲ ପାଟ। କିନ୍ତୁ ସାର୍, ଏଇଟା ହାତକୁ ଟିକେ ଏମିତି ଲାଗୁଛି, ଇଏ ଟିକେ ପୁରା ଏ ଟିକେ ରହିବ, ପଲିଷ୍ଟର ଟିକେ ରହୁଛି ଟାଇପ୍।
କଟନ ନା, ଏଇଟା ପାଟଟା ଏଇଟା। ପାଟ ଏଟା, ରେଶମ।
ରେଶମ ରହୁଛି।
ପିଓର ପାଟ।
ପିଓର ପାଟଟା। ଇଏ କ'ଣ?
କଟନ ଅଲଗା ଲାଗିବ ଆଉ ପାଟ।
ହଁ, ଇଏ ଟିକେ ଅଲଗା ଲାଗୁଛି, ଇଏ ଟିକେ ଅଲଗା ଶାଢ଼ୀରେ ତ।
କଟନ ନା।
ଆଚ୍ଛା, ଏ କ'ଣ ୱାରେଣ୍ଟି କ'ଣ ଗୋଟେ ବର୍ଷ ନା କ'ଣ କେମିତି ରହୁଛି?
ନାଇଁ, ଏଟା କିଛି ହବନି, ଆପଣ 15 ବର୍ଷ ପର୍ଯ୍ୟନ୍ତ ରଖିଲେ ବି କିଛି ଅସୁବିଧା
କିଛି ହବନି, ସେମିତି ସବୁବେଳେ ଗ୍ଲେଜ୍ ଏମିତି ହିଁ ରହୁଛି। ଆଚ୍ଛା, ଇଏ ଡିସକାଉଣ୍ଟ ପରେ କେତେ ଆସିବ?
ଏଟା ଆପଣଙ୍କୁ ଆସିବ ଡିସକାଉଣ୍ଟ ହେଇକି 3100-3200 ଆପଣ ଆସିବ।
3100, 3200, 31,000। ଇଏ କେତେ ଅଛି ଟୋଟାଲ ରେଟ୍?
4100।
ଓ, 41,000 ଅଛି ଏଇଟା, ଏଇ ଶାଢ଼ୀଟା 41,000। ଡିସକାଉଣ୍ଟ ପରେ 10% ପାଖାପାଖି, 10-20% ଦେଇଦେଲେ।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।